ଆଚ୍ଛା, ଏଇ ଯେଉଁ ଆମର ଗୁଡ଼ିଆ ଘରେ ଠାକୁରଙ୍କର ଯେଉଁ ପ୍ରସ୍ତୁତ ହେଉଛି, ଯେଉଁ ଆମେ ଯେମିତି ଜାଣିଲେ ଯେ ଠାକୁରଙ୍କର ଯେଉଁ ମୁଦୁକ ଗୋଟେ ପ୍ରସ୍ତୁତ ହେଉଛି, ତ ସେଇଟା ଆମର ଲାଗୁନି, ଅଲଗା ବିକ୍ରି ପାଇଁ ଲାଗୁନି। ତ ଗୁଡ଼ିଆ ଘରେ ଏଇଟା କ'ଣ? ଯେହେତୁ ଆପଣ ଜଣେ ଗୁଡ଼ିଆ, ତ ଆପଣ ପେସାଦାର ଗୁଡ଼ିଆ, ତ ଠାକୁରଙ୍କ ପାଖରେ ଏଇ ଭୋଗଟା କାହିଁକି ଦିଆଯାଏ?
ଏଟା ଠାକୁରଙ୍କର ପ୍ରିୟ ଜିନିଷ ହେଉଛି ମୋଦକଟା। ମୋଦକଟା ପ୍ରିୟ ଜିନିଷ। ୟାକୁ ଖାଲି ପାଳୁଅ ଆଉ ଇଏ ଦେଇକି ତିଆରି ହୁଏ।
ଆଚ୍ଛା, ଯେହେତୁ ଆମେ ଏଇଟା କେନ୍ଦୁଝରରୁ ଆମେ ଲାଇଭ୍ କରୁଛନ୍ତି, ତ ମୋ କହିବା
ମାନେ ପାଞ୍ଜି ଅନୁସାରେ ଏବଂ ଶାସ୍ତ୍ର ଅନୁସାରେ ଏଟା ଠାକୁରଙ୍କର ମୋଦକ ବୋଲି ଲେଖାଯାଏ, ଯୋଉଟାକି 21ଟା ମୋଦକ ଠାକୁରଙ୍କୁ ଅର୍ପଣ କରାଯାଏ। ଆଜି ହେଉଛି ବର୍ଷରେ ଗୋଟିଏ ଦିନ 21ଟା ମୋଦକ ହେଉଛି ମାନେ ଗଣେଶଙ୍କୁ ଅର୍ପଣ କରାଯାଏ।
ଗଣେଶକୁ ଅର୍ପଣ କରାଯାଏ। ଆଚ୍ଛା, 21ଟା ମୁଦୁକ।
21ଟା ମୋଦକ।
ଆଚ୍ଛା, ମୁଦୁକଟା ମାନେ ଠାକୁରଙ୍କର ସେଟା
ସେଇଟା ହେଉଛି ପ୍ରିୟ ଜିନିଷ ଠାକୁରଙ୍କର ମୋଦକ।
ଆଚ୍ଛା, ଆଉ ଆପଣ ଯେହେତୁ ମାନେ ଜାତିରେ ଗୁଡ଼ିଆ, ତ ଠାକୁରଙ୍କର ଆଉ କ'ଣ କିଛି ମାନେ କୁହନ୍ତୁ ଟିକେ, ମାନେ ଠାକୁରଙ୍କୁ କେମିତି କ'ଣ ଭୋଗ ପ୍ରସ୍ତୁତ ହୁଏ, ଠାକୁରଙ୍କର ନୀତି ନିୟମ କ'ଣ କରାଯାଏ?
21 ପ୍ରକାର ଭୋଗ ହୁଏ। ମାନେ ପ୍ରତ୍ୟେକ ଜିନିଷ 21 ପ୍ରକାର, ସବୁ ପ୍ରକାର 21ଟା ପ୍ରକାର ଜିନିଷ ତିଆରି ହେବ। ମାନେ ଖସା ଲଡ଼ୁ ହବ, ଲଡ଼ୁ ହବ, କାକରା ହବ, ପୁଳି ହବ, ମୋଦକ ହବ, ଆଉ ଖସା ଲଡ଼ୁ ହବ, ପୁରୀ ହବ, ବୁନ୍ଦିଆ ହବ। ପ୍ରକାର ହେଇକି 21ଟା ପ୍ରକାର ଜିନିଷ ତିଆରି ହୁଏ ଆଉ।
ଆମର ଏଠି କାହିଁକି ଦିଟା ଗଣେଶ ଠାକୁର ବସିଛନ୍ତି?
ଦିଟା ହେଲେ ଇଏ ହେଉଛନ୍ତି ଆମର ପୂର୍ବପୁରୁଷରୁ ରହି ଆସିଛନ୍ତି। ଯୋଉ ଆମର ଦେଶ ଥିଲା, ମାନେ ଜାତି ଭାଇ ସବୁ ଏକ ହେଇକି ପୂଜା କରୁଥିଲେ। ସେ ଜାତି ଭାଇ ସବୁ ବିଚ୍ଛିନ୍ନ ହେଇଗଲେ, ସବୁ ଯିଏ ଯୁଆଡ଼େ ରହିଗଲେ, ଆଉ ଆସିଲେନି। ସେମାନେ ଗଣେଶଙ୍କୁ ଛାଡ଼ି ଦେଇଗଲେ। ସିଏ ଅପୂଜା ରହିବେ କି?
ନାଇଁ।
ଅପୂଜା ରହିବେନି। ତେଣୁକରି ଆମେ ସେଇଟାକୁ ମାନେ ଆମ ଜେଜେବାପା ପୂଜା କରୁଥିଲେ, ଜେଜେବାପା ପରେ ବାପା ପୂଜା କରୁଥିଲେ, ବାପାଙ୍କ ପରେ ଏଇନା ଆମେ ପୂଜା କରୁ। ଆମ ପରେ ଏଇନା ଆମ ପୁଅ ଆଜି ହେଉଛି ପ୍ରଥମ କରିକି ତାକୁ
କଲେ। ଆଚ୍ଛା, ମୋ କହିବା କଥା, ଯଦି ଆପଣଙ୍କର ପୂର୍ବପୁରୁଷରେ ଗଣେଶ ଅଛନ୍ତି, ତାହେଲେ ଆଉ କାହିଁକି ଆପଣ ଗଣେଶ ବସେଇଲେ?
ଆମର ଘରେ ଇଏ ଅଛନ୍ତି, ଘରେ ପୂଜା ହଉଛନ୍ତି ଗଣେଶ। ଆମର ଯୋଉ ଦିଟା ଦୋକାନ ଅଛି, ଦୋକାନର ଯୋଉ ପ୍ରଥମ ମୂର୍ତ୍ତି 2 ଜଣ ଅଛନ୍ତି, ସିଏ ଦୋକାନରେ ରୁହନ୍ତି, ପ୍ରତ୍ୟେକ ଦୈନିକ ରୁହନ୍ତି। ଆଉ ଆମର ଯୋଉ ବ୍ରତ ଗଣେଶ ଦିଏ, ସିଏ ଆମର ରୂପାରେ ତିଆରି। ସେ ରୂପାରେ ତିଆରି ବ୍ରତ ଗଣେଶ। ପାଞ୍ଜିରେ ବି ଲେଖା ହେଇଛି ଏବଂ ଶାସ୍ତ୍ରରେ ବି ଲେଖା ହେଇଛି, ଏତିକି ରୂପାରେ ତିଆରି କରିବ କିମ୍ବା ସୁନାରେ ତିଆରି କରିବ, ସେ ଗଣେଶକୁ ତିଆରି କରିକି ବ୍ରତ ପୂଜା କରିବ। ଲେଖା ହେଇଛି।
ଓ, ତାହେଲେ
ସେଇ ହିସାବରେ ଆମର ବ୍ରତ ଗଣେଶ ଅଛନ୍ତି।
ତାହେଲେ ଆପଣଙ୍କର ପୂର୍ବପୁରୁଷରୁ ଏଇ ଯୋଉ ଦୁଇଟି ଆମର ଗଣପତି ବାବା ଗଜାନନ ମହାପ୍ରଭୁଙ୍କର ଦୁଇଟା ମୂର୍ତ୍ତି ହେଇକି ପୂଜା ହବ, ଇଏ ମୂର୍ତ୍ତି ତ ନୁହନ୍ତି?
ନାଇଁ, ସିଏ ହଉଛନ୍ତି ତାମାନେ ମୂର୍ତ୍ତି ଭଳିଆ ତିଆରି ହେଇକି ଛାଞ୍ଚ ଇଏରେ, ମାନେ ରୂପାରେ ପୁରା।
ନାଇଁ, ଆପଣଙ୍କର ଇଏ ବିସର୍ଜନ କରିବେ କି ନାଇଁ?
ନା, ବିସର୍ଜନ ଇଏ ହୁଅନ୍ତି।
ଆଚ୍ଛା, ବିସର୍ଜନ
ଇଏ ସରିଯିବା ପରେ ମାନେ ଖାଲି ଘଟ ବିସର୍ଜନ ଆମର ହୁଏ, ଯୋଉ କଳସ ବସିଛି କଳସ ବିସର୍ଜନ ହୁଏ। ଏବଂ ଏଇ ଯୋଉ ମୂର୍ତ୍ତି, ସେ ବ୍ରାହ୍ମଣ ଘରକୁ ଯାଆନ୍ତି। ବର୍ଷରେ ଥରେ ସେ ଆସନ୍ତି। ବର୍ଷରେ ଆସିବା ପରେ ଆଜି ହେଲା ଗଣେଶ ଚତୁର୍ଥୀ, କାଲିକି ହବ ନୂଆଖିଆ। ଏବଂ ପରଦିନ ଆମର ଯଦି ଗୁରୁବାର ପଡ଼ିଗଲା ତାହେଲେ ଠାକୁର ଆମ ଘରକୁ ଯିବେନି, ଶୁକ୍ରବାର ଦିନ ଯିବେ, କିମ୍ବା ଯଦି ବୁଧବାର ଦିନ ହେଇଥିବ ତାହେଲେ ସେ ବୁଧବାର ଦିନ
ତାହେଲେ ଆପଣଙ୍କ ଘରେ ଏ ମୂର୍ତ୍ତି ରୁହନ୍ତିନି?
ନା, ଏମିତି ବ୍ରାହ୍ମଣ ଘର।
ଆପଣ ଯାଇକି ବ୍ରାହ୍ମଣ ଘରୁ ମାନେ
ବ୍ରାହ୍ମଣ ଘରୁ ଆମେ ଆଣୁ, ବ୍ରାହ୍ମଣ ଆମ ସହିତ ଆସନ୍ତି, ବ୍ରାହ୍ମଣ ପୂଜା କରନ୍ତି। ପୂଜା ସାରିବା ପରେ ତାପରେ ବ୍ରାହ୍ମଣ ଘରକୁ।
ଯେବେ ବିସର୍ଜନ ହବ ପୁଣି ଆପଣ ନେଇକି?
ବିସର୍ଜନ ମାନେ ଘଟ ବିସର୍ଜନ ହବ, ମୂର୍ତ୍ତି ବିସର୍ଜନ ନୁହେଁ। ମୂର୍ତ୍ତିଙ୍କର ତାମାନେ ବିସର୍ଜନ ନାହିଁ।
ଆଚ୍ଛା, ଖାଲି ଘଟ ବିସର୍ଜନ।
ଖାଲି ଘଟ ବିସର୍ଜନ ହୁଏ। ମାନେ ଆମର ଯୋଉ କଳସ ବସିଛି, କଳସ ବିସର୍ଜନ।
ଆପଣ ଦୁଇଟା ସାରା ମୂର୍ତ୍ତି ଆପଣ ବ୍ରାହ୍ମଣ ଘରେ ରୁହନ୍ତି।
ବ୍ରାହ୍ମଣ ଘରେ।
ଆଚ୍ଛା, ଗୋଟେ ସୁନ୍ଦର ଜିନିଷଟା ଆମେ ଜାଣିଲେ। ତ ଏଇ ଜିନିଷଟା ଯେହେତୁ ଆପଣ ତ କେନ୍ଦୁଝରର ଗୁଡ଼ିଆ, ଆପଣ ଆମର ସାରା ଓଡ଼ିଶା ଭାଇ ଭଉଣୀମାନେ ଦେଖୁଛନ୍ତି, ତ ମୋ କହିବା କଥା ଯେଉଁମାନେ ଅଲଗା ଜିଲ୍ଲାରେ ଅଛନ୍ତି, ତ ସେଇ ଭାଇମାନେ ପୂର୍ବପୁରୁଷର ତାଙ୍କର ବି ତ ଥିବ।
ଥିବ। ଓଡ଼ିଆ ଜାତିର ଇଏ ତ ହଉଛନ୍ତି ଓଡ଼ିଆ ଜାତିର ଇଷ୍ଟ ଦେବତା। ଇଏ ତ ଖାଲି ମାନେ ଆଜିକା ପର୍ବଟା ଗୁଡ଼ିଆଙ୍କର ପର୍ବ ନୁହେଁ। ଆମର ଚୈତ୍ର ମାସରେ ବି ଗଣେଶ ପର୍ବ ମାନେ ପୂଜା ଅଛି। ମଧୁ ଗଣେଶ ପୂଜା ଅଛି।
ଆଚ୍ଛା, ମଧୁ ଗଣେଶ ପୂଜା।
ମଧୁ ଗଣେଶ ଅଛି, ବରଦା ଗଣେଶ ଅଛି, ଇଏ ଗଣେଶ ଅଛନ୍ତି। ଏଭଳିଆ ଚାରି ପ୍ରକାର ଗଣେଶ ଅଛନ୍ତି।
ଆପଣ ୟାଙ୍କୁ ଘରେ କେତେ ଦିନ ରଖିବେ?
କାଲି ହଉଛି ନୂଆଖିଆ। ପରଦିନ ହଉଛି ଗୁରୁବାର, ଆଉ ଗୁରୁବାର ଦିନ ଘରୁ ଯିବେ ନାହିଁ।
ନାଇଁ।
ଯଦି ଗୁରୁବାର ନ ହେଇଥାନ୍ତା, ତାହେଲେ ଠାକୁର ପୁଣି ବ୍ରାହ୍ମଣ ଘରକୁ ଆମର ଯେମିତି ଯୋଉ ହୋମ ଫୋମ ହେଇ ମାନେ ପୂର୍ଣ୍ଣାହୁତି ହେଇ ପୂର୍ଣ୍ଣାହୁତି ହେବ, ଘଟ ବିସର୍ଜନ ହେବ, ଘଟ ବିସର୍ଜନ
ଆଚ୍ଛା, ସେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଆମେ ତ ଯେହେତୁ ବ୍ରାହ୍ମଣ ଘରେ ଆପଣ ଏଇ ମୂର୍ତ୍ତିକୁ କ'ଣ ଦାନ ଦେଇଛନ୍ତି?
ନା, ଦାନ ନୁହେଁ।
ଆଉ?
ବ୍ରାହ୍ମଣ ଘରେ ମାନେ ଆମେ କ'ଣ, ଆମେ ହେଲେ ମାନେ ଗୁଡ଼ିଆ ଜାତି, ଶୂଦ୍ର, ମାନେ ଶୂଦ୍ର ଭଳିଆ ଆମର ଇଏଟା।
ରଖିଛନ୍ତି। ଆଚ୍ଛା।
କିନ୍ତୁ ଆମେ ତ ଆଉ ଦୈନିକ ଠାକୁରଙ୍କୁ ନୀତି ନିୟମରେ ପୂଜା କରିପାରିବାନି।
ନାଇଁ।
ତେଣୁକରି ସେଇ ହିସାବରେ ବ୍ରାହ୍ମଣ ଘରେ ରଖା ହେଇଛି। ବ୍ରାହ୍ମଣ ପୂଜା କରିବ ଏବଂ ବାର୍ଷିକ ତାର ଆମର ଯେତିକି ଇଏ ତାକୁ ଆକାରରେ ଦିଆଯାଏ।
ପାଉଣା, ଦକ୍ଷିଣା। ଆଚ୍ଛା, ତାହେଲେ ସୁନ୍ଦର କଥାଟା ଆମେ ଜାଣିବା ପାଇଁ ପାଇଲେ। ଗୋଟେ ପୂର୍ବପୁରୁଷର ନିଶ୍ଚିତ ଭାବେ ଗୋଟେ ନିଆରା ପରମ୍ପରା ଏପର୍ଯ୍ୟନ୍ତ ବଜେଇକି ରଖିଛନ୍ତି। ତ ଆମେ ଗୋଟେ ଭଲ ଜିନିଷଟେ ଜାଣିବା ପାଇଁ ପାଇଲେ ଯେ ଏଇ କେନ୍ଦୁଝର ମାଟିରେ ଆମର ବଳଦେବଜୀଉ ମିଷ୍ଟାନ୍ନ ଭଣ୍ଡାରରେ ଯେଉଁ ଦୁଇ ଗୋଟି ଗଜାନନ ଠାକୁରଙ୍କର ପୂଜା ମାନେ ବିଶେଷ ଭାବେ ହେଉଛି, ତାର ଇତିହାସ କ'ଣ ଆମେ ଆଜି ଜାଣିଲେ। ତ ଏଇ ଯେଉଁ ଜିନିଷଟି, ଏଇ ଦୁଇଟି ମୂର୍ତ୍ତି ଇଏ ତାହେଲେ ଇତିହାସରୁ ଆସିଛି। ଆଚ୍ଛା, ପୂର୍ବପୁରୁଷଙ୍କର ଇଏ।
ପୂର୍ବପୁରୁଷ ଏବଂ ଆମର ଯୋଉ ପାଞ୍ଜି ଆଉ
ଆପଣ ଯେତେବେଳେ ଛୋଟ ଥିଲେ, ଆପଣଙ୍କର ବାପା, ଆପଣଙ୍କର ପରଦାଦା
ଆମ ଜେଜେବାପାଙ୍କ ତାଙ୍କ ବାପା ବି।
ଆପଣ ଦେଖିଛନ୍ତି?
ହଁ, ଆମ ଜେଜେବାପାଙ୍କୁ ଆମେ ପୁରା ଜାଣିଛୁ। ଜେଜେବାପା ଅମଳରେ ଆସୁଥିଲେ ଆମର ଯୋଉ ଲୋକମାନେ ଆସୁଥିଲେ, ବନ୍ଧୁବାନ୍ଧବ ସବୁ, ଯେତିକି ଆମର ଜାତି ଭାଇ ସବୁ ଏଠି ରାତି ପୂଜା ହଉଥିଲା ସେତେବେଳେ। ସେତେବେଳେ ରାତି ପୂଜା ହଉଥିଲା। ରାତି 10ଟା, 11ଟା, 12ଟା ହେଇ ପୂଜା ସରିଲା ବେଳକୁ। ଏବେ ତ ଆଉ ସବୁ ମାନେ ଆସୁନାହାନ୍ତି କି ହେଉନାହାନ୍ତି। ଏଇନା ଘର ଘର କି ଠାକୁର ନେଇକି ପୂଜା କଲେଣି। ଆଗରେ କଣ ହଉଥିଲା? ଏଇ ମୂର୍ତ୍ତିକି ପୂଜା କରୁଥିଲେ, ଚାନ୍ଦା କରୁଥିଲେ, ଯେଇ ଯେମିତି ଆଣୁଥିଲା, କିଏ ଚାଉଳ ଆଣୁଥିଲା, କିଏ ଡାଲି ଆଣୁଥିଲା, କିଏ ସମସ୍ତେ ଆଣୁଥିଲେ।
ଛଞ୍ଚା ଆକାରରେ କିଏ ନେଇକି ତ
ମାନେ ସେଦିନ ଭୋଜି ଭାତ କରିକି ତାର ଦିନ ଭୋଜି ଭାତ କରୁଥିଲେ, ଠାକୁରଙ୍କୁ ନେଇକି ବ୍ରାହ୍ମଣ ଘରେ ରଖିଦଉଥିଲେ, ରଖିଦେଇକି ହେଉଥିଲା।
ମାନେ ଆପଣ ସାହି ପଡ଼ିଶାଙ୍କୁ ନେଇକି ପୂଜା କରୁଥିଲେ। ଆପଣ ନିମନ୍ତ୍ରଣ ଦିଅନ୍ତି ସାହି ପଡ଼ିଶାଙ୍କୁ କି?
ସାହି ପଡ଼ିଶା ନିମନ୍ତ୍ରଣ ନୁହେଁ, ଏଟା ହଉଛି ଆମର ଜାତି ନିମନ୍ତ୍ରଣ।
ଜାତି ନିମନ୍ତ୍ରଣ।
ମାନେ ଜାତିର। ସାହି ପଡ଼ିଶାର ଏଠି ନିମନ୍ତ୍ରଣ ନୁହେଁ।
ଆଚ୍ଛା, ଆପଣ ଜାତି ଭାଇଙ୍କୁ ନେଇକି କାମ କରେ।
ଆମର ଖାଲି ଜାତି ଭାଇ ହଉଛନ୍ତି ସବୁ ଏଠି ମୁଖ୍ୟ। ଜାତି ଭାଇ ଏବେ ଆସୁନାହାନ୍ତି, ଜାତି ଭାଇ ଯେଝା ଘରେ ସବୁ ପୂଜା କଲେଣି।
ଆଚ୍ଛା, ତାହେଲେ ଜାତି ଭାଇଙ୍କର ଏ ପରମ୍ପରା ମାନେ ବିଦାୟମାନ ହେଇଛି। ଆଚ୍ଛା, ବହୁତ ସୁନ୍ଦର କଥାଟା ଜାଣିବା ପାଇଁ ପାଇଲେ ବନ୍ଧୁମାନେ। ତ ଏଇ ଇତିହାସ ଗଣପତି ବାବାଙ୍କର, ଗଣପତି ଠାକୁରଙ୍କର କ'ଣ ରହିଛି ଆମର ଯେଉଁ ବଳଦେବ ଜୀଉ ମିଷ୍ଟାନ୍ନ ଭଣ୍ଡାରରେ, ତ ଆମେ ଜାଣିବା ପାଇଁ ପାଇଲେ।